ଚଳିତ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ନେଇ ପ୍ରଶ୍ନ ଉଠାଉଛନ୍ତି ବଡ଼ସାହି ବିଧାୟକ ସନାତନ ବିଜୁଳି।
ସନାତନ ବିଜୁଳି, ବଡ଼ସାହି ନିର୍ବାଚନ ମଣ୍ଡଳୀର ବେତନ।
ବଡ଼ସାହି ନିର୍ବାଚନ ମଣ୍ଡଳୀର ବେତନଟୀ ବ୍ଲକ ଅନ୍ତର୍ଗତ ବୈଶିଙ୍ଗା PHC 1925 ମସିହାରୁ ଆରମ୍ଭ ହୋଇଛି। କିନ୍ତୁ NH 18 କଡ଼ରେ ଅବସ୍ଥିତ ଥିବାରୁ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଦୁର୍ଘଟଣା ଜନିତ ରୋଡ଼ ଆକ୍ସିଡେଣ୍ଟ କେସ୍ ବହୁତ ଆସୁଛି ଏବଂ CHCର ମାନ୍ୟତା ପାଇବା ନିହାତି ଦରକାର। କାରଣ CHCର ମାନ୍ୟତା ନ ପାଇବା ଯୋଗୁଁ କୌଣସି ଡେଭଲପମେଣ୍ଟ କାମ ବୈଶିଙ୍ଗାରେ ହୋଇପାରୁନାହିଁ। ହସ୍ପିଟାଲରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସୁଛନ୍ତି ଏବଂ ଏ ବୈଶିଙ୍ଗା PHC ଉପରେ ପାଖାପାଖି 22ଟି ପଞ୍ଚାୟତର ଲକ୍ଷାଧିକ ଲୋକ ନିର୍ଭର କରୁଛନ୍ତି। ତେଣୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲା ବେଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇ ଆସିଥିଲେ। ଏଟା ଯେହେତୁ ପାଖାପାଖି 96 ବର୍ଷର PHC ଏବଂ ଲକ୍ଷାଧିକ ଲୋକଙ୍କର ଏଠି ସମସ୍ୟା ରହିଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠି ନିର୍ଭରଶୀଳ। ତେଣୁ ବୈଶିଙ୍ଗା PHCକୁ କେବେ CHCର ମାନ୍ୟତା ଦେବେ, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ଅଧିକାରୀଙ୍କୁ ମୁଁ ନିବେଦନ କରୁଛି।
କହୁଛନ୍ତି ସାର୍। ଇଏ କହିବେ।
ବୈଶିଙ୍ଗାରେ ଅବସ୍ଥିତ ଥିବା ସର୍ବପୁରାତନ ସରକାରୀ ହସ୍ପିଟାଲକୁ 1928 ମସିହାରେ ମହାରାଜା ପ୍ରତାପଚନ୍ଦ୍ର ଦେବଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଏହା 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଥିବା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଜନିତ ଶହ ଶହ କେସ୍ ଆସିଥାଏ। ଏପଟେ ଏହି ହସ୍ପିଟାଲ ଉପରେ ପାଖାପାଖି 17ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ହସ୍ପିଟାଲରେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ନିକଟରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସମୟରେ ଏହି ହସ୍ପିଟାଲକୁ CHC ମାନ୍ୟତା ଦାବି କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ମନ୍ତ୍ରୀଙ୍କ ତରଫରୁ ନେଇନଥିବା ପ୍ରଶ୍ନକାଳ ସମୟରେ ବିଧାନସଭାରେ ପ୍ରଶ୍ନ ଉଠାଉଛନ୍ତି ମାନ୍ୟବର ବିଧାୟକ ସନାତନ ବିଜୁଳି। ଚକେ ଗଲେ ବାର ହାତ। କେବେ ବୈଶିଙ୍ଗା ହସ୍ପିଟାଲଟି CHC ମାନ୍ୟତା ପାଇବ, ଚାହିଁ ବସିଛନ୍ତି ଅଞ୍ଚଳବାସୀ। Bureau report, Bhanjaduta news.